ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ। ୩ ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ଓଡ଼ିଶା, ବିହାର ଏବଂ ହରିୟାଣା ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାବନକୁଳେ ଓଡ଼ିଶା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ସେହିପରି ଗୁଜରାଟ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କୁ ହରିୟାଣା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଓ କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ବିହାରର ଦାୟିତ୍ୱ ଦିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରେ ଖାଲି ହୋଇଥିବା ୪ ଆସନ ପାଇଁ ହେବ ନିର୍ବାଚନ। ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛି ଦଳ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ୩ ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେପି। ଓଡ଼ିଶା, ବିହାର ଏବଂ ହରିୟାଣା ପାଇଁ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାବନକୁଳେ ଓଡ଼ିଶା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହୋଇଥିବା ବେଳେ ଗୁଜରାଟ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭି ହରିୟାଣା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ପାଇଛନ୍ତି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଏବଂ କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ବିହାରର ଦାୟିତ୍ୱ ଦିଆଯାଇଛି। ତେବେ ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରେ ଖାଲି ହୋଇଥିବା ୪ ଆସନ ପାଇଁ ହେବ ନିର୍ବାଚନ। ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରୁଛି ଦଳ। ଏ ପର୍ଯ୍ୟବେକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏକ ରାଜନୈତିକ ଦଳ ତରଫରୁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ଯଦି ଦେଖିବା ଏ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ସେଥିପାଇଁ ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତ କରାଯାଇଛି। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବା। ତେବେ ଓଡ଼ିଶା ପାଇଁ ଯେଉଁ ପର୍ଯ୍ୟବେକ୍ଷକ କଥା କୁହାଯାଉଛି, ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାବନକୁଳେକୁ ନିଯୁକ୍ତ କରିବା ପଛରେ କ'ଣ ରଣନୀତି ଥାଇପାରେ?
ଦେଖନ୍ତୁ ଦୁର୍ଗା ମାଧବ, ଯେଭଳି ଭାବେ ଭାରତୀୟ ଜନତା ପାର୍ଟିର ଯେଭଳି ଭାବରେ ଦଳୀୟ ଶୃଙ୍ଖଳା ରହିବ, ନିର୍ବାଚନ ପ୍ରକ୍ରିୟାକୁ କିଭଳି ତଦାରଖ ସେମାନେ କରିବେ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମାନେ ସାଧାରଣତଃ ଆପଣ ଜାଣିଛନ୍ତି ଯେଉଁମାନେ ବରିଷ୍ଠ ନେତା ସେମାନଙ୍କୁ ହିଁ ଏ ଦାୟିତ୍ୱ ଦିଆଯାଇଥାଏ, ଯେଉଁମାନଙ୍କର ଅନୁଭବ ରହିଥାଏ। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶା ସମେତ ଆଉ ଦୁଇଟି ରାଜ୍ୟ ପାଇଁ ଯେଭଳି ଭାବେ ପର୍ଯ୍ୟବେକ୍ଷକ ବର୍ତ୍ତମାନ ଘୋଷଣା ବିଜୟ ଶର୍ମାଙ୍କୁ ଦିଆଯାଇଛି। ଆପଣ ଜାଣିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ସରକାର ସେ ଅଛନ୍ତି ବର୍ତ୍ତମାନ, ଏବଂ ସେମିତି ହରିୟାଣାରେ ଆପଣ ଜାଣିଛନ୍ତି ସେ ହର୍ଷ ସାଙ୍ଘଭି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଶ୍ରୀ ଚନ୍ଦ୍ରଶେଖର ବାବନକୁଲେଙ୍କୁ ମଧ୍ୟ ବର୍ତ୍ତମାନ କରାଯାଇଛି, ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ସେମାନେ ପର୍ଯ୍ୟବେକ୍ଷକ ଗୋଟେ ଦେଖନ୍ତୁ ପାର୍ଟି ପକ୍ଷରୁ ଗୋଟେ ପ୍ରସେସ ରହିଥାଏ ଏବଂ ତାକୁ ପାଳନ ସମସ୍ତେ କରିଥାନ୍ତି। ପର୍ଯ୍ୟବେକ୍ଷକ ମାନେ ସେଠାରେ କିଭଳି ଭାବେ ନିର୍ବାଚନ ପରିଚାଳନା କରାଯାଇ ପାରିବ ସତ୍ୟ ଶୃଙ୍ଖଳାରେ, ଦଳର ସମସ୍ତ ଯେଉଁମାନେ ବିଧାୟକ ଅଛନ୍ତି ସେମାନେ କିଭଳି ଭାବରେ ସଠିକ ଭାବରେ ଦଳର ନିୟମ କାନୁନ ଅନୁସାରେ ହିଁ ସେମାନେ ଭୋଟ ଦେବେ, ସେ ବାବଦରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ କରିବେ। ଏବଂ ଆପଣ ଜାଣିଛନ୍ତି କ୍ରସ୍ ଭୋଟିଂ ଠାରୁ ଆରମ୍ଭ କରିକି ଅନେକ କିଛି ଘଟଣା ଘଟିଥାଏ ଏ ଇଲେକ୍ସନ ଗୁଡ଼ିକରେ, ରାଜ୍ୟସଭା ଇଲେକ୍ସନ ଗୁଡ଼ିକରେ, ତାକୁ ଶୃଙ୍ଖଳା ସହିତ କିଭଳି କାର୍ଯ୍ୟ କରାଯାଇ ପାରିବ ଅନେକ କାର୍ଯ୍ୟ ପର୍ଯ୍ୟବେକ୍ଷକ ଶୃଙ୍ଖଳା ସହିତ କରିଥାନ୍ତି ଏବଂ ସେଥିପାଇଁ ଏ ନିଯୁକ୍ତି କରାଯାଇଛି।
ଶିବାନନ୍ଦ, ଯଦି ଦେଖିବା ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖୁଛେ ଯେ ବିଜେପି 2 ପ୍ରାର୍ଥୀ ଦେଇଛି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ଦଳ। ତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମଧ୍ୟ ଚେଷ୍ଟା କରିବ ନିଶ୍ଚିତ ଭାବରେ। ଏଥିରେ ଯେଉଁ ସଂଖ୍ୟା ଗଣିତ କଥା କୁହାଯିବ, ନମ୍ବର ଗେମ୍, ବାବନକୁଳେଙ୍କର ଭୂମିକା ପ୍ରକୃତରେ ଏଥିରେ କେମିତି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯେହେତୁ ରାଜ୍ୟସଭା ପାଇଁ ଯେଭଳି ଭାବେ ସଂଖ୍ୟାଗଣିତ ଆବଶ୍ୟକତା ରହିଥାଏ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ବଡ ରୋଚକ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଆପଣ ଜାଣିଛନ୍ତି ଦିଲ୍ଲୀପ ରାୟଙ୍କ ପାଇଁ କିଭଳି ଭାବରେ ପାର୍ଟି ସପୋର୍ଟ କରିଛି, କିନ୍ତୁ କିଭଳି ଭାବରେ ସେ ବିଜୟ ଲାଭ କରିବେ, କି କନଫିଡେନ୍ସ ତାଙ୍କର ଅଛି, କିଭଳି ଭାବରେ ଅନ୍ୟ ଯୋଉ ବିଧାୟକ ଅଛନ୍ତି ଅନ୍ୟ ପାର୍ଟି ସହିତ କିଭଳି ଯୋଗାଯୋଗ, ଏ ବାବଦରେ ନିଶ୍ଚିତ ଭାବେ ପର୍ଯ୍ୟବେକ୍ଷକ ଏବଂ ତାଙ୍କର ଯୋଉ ଆଗାମୀ ରଣନୀତି ରହିବ, ସଂଗଠନ ଯୋଉ ପ୍ରସ୍ତୁତି, ତାକୁ ନେଇକି ପର୍ଯ୍ୟବେକ୍ଷକ ହିଁ ରଣନୀତି ପ୍ରସ୍ତୁତ କରିଥାଏ। ଏବଂ ନିଶ୍ଚିତ ଭାବରେ ଏଥର ଯୋଉଭଳି ଭାବେ ଓଡ଼ିଶା ପାଇଁ ସେ ଚନ୍ଦ୍ରଶେଖର ବାବନକୁଲେଙ୍କୁ ଦିଆଯାଇଛି ଏବଂ ଆପଣ ଜାଣିଛନ୍ତି ମହାରାଷ୍ଟ୍ରର ମନ୍ତ୍ରୀ ଏବଂ ତାଙ୍କର ଅନୁଭବ ମଧ୍ୟ ରହିଛି ଦୀର୍ଘ ଦିନର, ସେ ମଧ୍ୟ ଓଡ଼ିଶାରେ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ସେ ଦିଗରେ ସେ ଆଗକୁ ସେ କାର୍ଯ୍ୟ।
ଶିବାନନ୍ଦ, ବର୍ତ୍ତମାନ ତ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି, କିନ୍ତୁ ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ରାଜ୍ୟରେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ ନିଶ୍ଚିତ କରିବେ। ତ କେବେଠାରୁ ଏ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ, ସେ ବାବଦରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ସେ ବାବଦରେ ତ ଲଗାତାର ଭାବରେ ପାର୍ଟି ପକ୍ଷରୁ ଅନେକ ବାର ଅନୁଶୀଳନ କରାଯାଉଛି ଏବଂ ସେ ଭାବରେ କିଭଳି ଭାବେ କେଉଁ ପାର୍ଟି ସେ ସହିତ ଯୋଗାଯୋଗ କରାଯିବ ଏବଂ କେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମାନଙ୍କୁ ପାର୍ଟିକୁ ଅଣାଯାଇପାରିବ ବା ପାର୍ଟି ସପକ୍ଷକୁ ଅଣାଯାଇପାରିବ, ଇଏ ବାବଦରେ ନିଶ୍ଚିତ ଭାବରେ ଗୋଟେ ରେଗୁଲାର ପ୍ରୋସେସ କେନ୍ଦ୍ର ସହିତ ମାନେ ରାଜ୍ୟର ବିଜେପି କୋଅର୍ଡିନେସନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏ ଦିଗରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଏହି ସମୟରେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଓଡ଼ିଶା ପାଇଁ ବାବନକୁଳେ ନିଯୁକ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶିବାନନ୍ଦ।